ଆଜି ବୀରମିତ୍ରପୁର ପୋଲିସ ପକ୍ଷରୁ ୩୧ ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ବିଭାଗ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବୀରମିତ୍ରପୁର ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ, ବୀରମିତ୍ରପୁର ପୋଲିସ ପ୍ରଶାସନ, ଏଭିଆଇ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଚେତନତା କାର୍ଯ୍ୟକ୍ରମ ଚଳାଇଥିଲେ। ରାଉରକେଲାର ଏମ୍ଭିଆଇ ସଞ୍ଜୟ ସାହୁ ଲିଫଲେଟ୍ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ରାଲି ବୀରମିତ୍ରପୁର ଥାନା ପରିସରରୁ ବାହାରି ବୀରମିତ୍ରପୁର ବିଆର୍ଆଇ କ୍ଲବ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପୋଲିସ ଏବଂ ସ୍କୁଲ ଛାତ୍ରଛାତ୍ରୀ ମିଳିତ ଭାବେ ରଙ୍ଗାରଙ୍ଗ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କୁଆରମୁଣ୍ଡାରୁ ଅବଦୁଲ ସାହେବଙ୍କ ରିପୋର୍ଟ, ଆମ ଟିଭି।